ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସର ପକୋଡ଼ା ବନେଇକି ଦେଖେଇବି। ଆସନ୍ତୁ ଦେଖିବା ଆମର ପଣସର ପକୋଡ଼ା ପାଇଁ ଆବଶ୍ୟକ। ପଣସର ପକୋଡ଼ା ପାଇଁ ଏଠି ଆମେ ପଣସ ନେଇଯାଇଛନ୍ତି। ଆମେ ଏଠି ରାଉଣ୍ଡ ସେପ୍ କରିକି ଏଇଭଳି ରାଉଣ୍ଡ ସେପ୍ରେ ଆମେ କାଟି ନେବା। ରାଉଣ୍ଡ ସେପ୍ରେ କାଟିକି ଆମେ ଏଠି ଅଧା କରିନେଲେ ପଣସକୁ। ତାପରେ ଆମର ଏଇ ଭିତରର ପାର୍ଟ କାଟିଦେଲେ ଆଉ ବାହାରର ପାର୍ଟ ଅଏଲ୍ ଲଗେଇଲେ ଆମର ଯେଉଁ ଏ ଅଠାପନ ଅଛି, ଆମେ ବାହାରିଯିବ, ଆରାମସେ ବାହାରିଯିବ। ଆମର ଏଇ ଉପର ପାର୍ଟ ଆଉ ଭିତର ପାର୍ଟ କାଟିକି ଆମେ ବାହାର କରିଦେଇଛନ୍ତି। ଏଇଭଳି ଛୋଟ ଛୋଟ ପତଳା ପତଳା କରିକି ଆମେ କାଟି ନେବା। ଭାବରେ ମୁଁ ସବୁ ପଣସ ତକ କାଟି ନେଇଛି। ଆଉ ଆମେ ଏଠି ପାଣି କିଛି ଗରମ କରିକି ପାଣି ଭିତରେ ଆକୁ ଅଳ୍ପ କିଛି ଆମେ ପାଣି ଗରମ କରିନେବା। ଗରମ କରିକି ଏ ପଣସ କଟା ଗୁଡ଼ିକୁ ଆମେ ଏଠି ଗରମ ପାଇଁ ଛାଡ଼ି ନେବା। ଗରମ କଲେ ପାଣି ବଏଲ୍ ହେଇଗଲାଣି। ଆମେ ଏଠି ପଣସ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ସବୁ ପକେଇଦେବା। ପକେଇଲେ ଆମର କ'ଣ ହେବ? ଅଠା ଅଂଶଟି କଟିଯିବ। ଆମେ ପାଣିରେ ଗରମ କରିଦେବା 2 ମିନିଟ୍ ଢାଙ୍କି କରି। ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ବତୁରେଇକି ରଖିଥିଲି। ମୁଁ ଆକୁ ଧୋଇକରି ଭଲ ସଫା କରି ନେଇଛି। ଏଠି ମୁଁ 2 ଚାମଚ ସୁଜି ନେଇଯାଇଛି। ଏଠି ମୁଁ ଅଧା ଛୋଟ କପ୍ରେ ମୁଁ ଏଠି ବେସନ ନେଇଛି। ଆଉ ଏଠି 4-5ଟି ଲଙ୍କା, ରସୁଣ, ଅଦା ମଧ୍ୟ ନେଇଛି। ଯେପର୍ଯ୍ୟନ୍ତ ଆମର ପଣସ ଗୁଡ଼ିକ ସିଝିଯିବ, ସେଇ ଭିତରେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆର ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ କଞ୍ଚା ଲଙ୍କା, ଅଦାକୁ ବି ମଧ୍ୟ ଦେଇନେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଇଠି ମୁଁ ଫ୍ଲେଭର ପାଇଁ କିଛି ପୁଦିନା ପତ୍ର ମଧ୍ୟ ପକାଇ ନେଲି। ଭିତରେ ଗ୍ରାଇଣ୍ଡିଙ୍ଗ ପାଇଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇନେବା। ଏଠି ଆମେ ଯେଉଁ ସୁଜି ରଖିଥିଲେ, ସୁଜିକୁ ମଧ୍ୟ ପକାଇ ନେବା। ପକେଇକି ଆମେ ଭଲ କରି ହେଇଗଲାଣି, ଦେଖିପାରୁଥିବେ, ବଢ଼ିଆ କରି ଆମର ଅଳ୍ପ କିଛି ଆର ଅଠା ଅଂଶ ବି ମଧ୍ୟ ଆମର କମିଯାଇଛି।
ମିନିଟ୍
ତ ଏଇଠି ଆମେ ପାଣି କାଢ଼ି ନେବା, ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏଇଠି ଆମର ମୁଁ ପାଣିକୁ ଅଲଗା କରି ନେଇ ସାରିଲା ପରେ ମୁଁ କିଛି ଥଣ୍ଡା ପାଣି ବି ହାତରେ ନାହିଁ, ଥଣ୍ଡା ପାଣିରେ ଆମେ ତାକୁ ଟିକେ ଚଲେଇ ନେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଆମର ଏ ପେଷ୍ଟ ବହୁତ ବଢ଼ିଆ କରି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମେ ଗୋଟେ ଜାଗାରେ କାଢ଼ି ନେବା। ସୁଜି ଆମେ ଆ ଭିତରେ ଫାଷ୍ଟରେ ପକାଇଥିଲେ ଏଇଥିପାଇଁ କି ଆମର ସୁଜିଟି ମିକ୍ସ ହେବା ପାଇଁ ଟାଇମ୍ ଅଧିକା ସମୟ ଲାଗିବ, ତ ମୁଁ ସେଥିପାଇଁ ଆକୁ ଗ୍ରାଇଣ୍ଡିଙ୍ଗରେ ପକାଇ ଦେଇଥିଲି, ଭଲ କରି ଫୁଲିଯିବ ସେ। ଆ ଭିତରେ ମୁଁ କିଛି ବେସନ ମଧ୍ୟ ଦେଇଦେବି। ବେସନ ଦେଇକି ଆପଣମାନେ ଭଲ କରି ବେଟର ଟିକେ ବନେଇ ନିଅନ୍ତୁ। ଲୁଣ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ଆମର ପଣସ ଗୁଡ଼ିକ ଭଲ କରି ଆମେ ଏଠି ଲୁଣ ଦେଇନଥିଲେ, ଗରମ ପାଣିରେ ହିଁ ଆମେ ଖାଲି ପକେଇଥିଲେ, କାହିଁକି ନା ଆର ଅଠା ଅଂଶ ପଳେଇବ। ସେଇଭଳି ଆମେ ଆକୁ କାଟି ନେଇଥିଲେ ପତଳା କରି, ଯେମିତି ଆମର ପକୁଡ଼ି ବନେଇଲେ ସିଝିଯିବ। ନେକ୍ସଟ ପ୍ରୋସେସରେ ଆମେ ଏଠି କଡ଼େଇ ଗରମ କରିକି ତେଲ ଛାଣିବା ପାଇଁ ବେଟରଟି ଆମର ଏଇଭଳି ହେବା ଦରକାର। ମୁଁ ୟା ଭିତରେ ପଣସ ଗୁଡ଼ିକ ସବୁ ପକେଇ ନେବି। କଡ଼େଇ ଆମର ଗରମ ହେଇଗଲାଣି, ମୁଁ ତେଲ ମଧ୍ୟ ଦେଇଦେଇଛି। ମଧ୍ୟ ତାତିଗଲାଣି। ଆମେ ଏଇଭଳି ଗୋଟେ ଗୋଟେ କରିକି ପଣସର ପକୁଡ଼ି ଗୁଡ଼ିକ ଭଲ କରି ଏଇଭଳି ବେଟରରେ ପକେଇ ଆମେ ପକେଇ ନେବା ତେଲରେ। ଦେଖନ୍ତୁ, ଆମର କେତେ ବଢ଼ିଆ କରି ପଣସର ପକୋଡ଼ା ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଏଠି ପଣସର ପକୋଡ଼ା ବନିକି ରେଡ଼ି। ମୁଁ ଆ ଉପରେ କଳା ଲୁଣ ମଧ୍ୟ କିଛି ଦେଇନେବି। ବାସ୍, ଏବେ ଖାଇବା ପାଇଁ ଆମର ରେଡ଼ି ହେଇଗଲାଣି ପଣସର ପକୋଡ଼ା।
ଏଇଭଳି ଆପଣମାନେ କ୍ରିସ୍ପି ପଣସ ପକୋଡ଼ା ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ମୋତେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।